ଟୋଲ୍ ପ୍ଲାଜାରେ ନାହିଁ ମୌଳିକ ସୁବିଧା, ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ମାତ୍ର ଚାଲିଛି ଟୋଲ୍ ଆଦାୟ। ରେଢ଼ାଖୋଲରୁ ଦେଖିବା ଇ ରିପୋର୍ଟ।
ରାଞ୍ଚି ବିଜୟୱାଡ଼ା 153 ବି ଜାତୀୟ ରାଜପଥ ରେଢ଼ାଖୋଲ ବୌଦ୍ଧ ରାସ୍ତାର କଦଳୀଗଡ଼ରେ ରହିଛି ଏନ୍ଏଚ୍ଆଇର ଟୋଲ୍ ପ୍ଲାଜା। ଟୋଲ୍ ପ୍ଲାଜା କାର୍ଯ୍ୟକ୍ଷମ ହେବା ପୂର୍ବରୁ ଯାତ୍ରୀମାନଙ୍କ ସମସ୍ତ ମୌଳିକ ସୁବିଧା ସୁଯୋଗ ପ୍ରତି ଧ୍ୟାନ ଦେଇ ଟୋଲ୍ ଆଦାୟ ହେବା କଥା, କିନ୍ତୁ ଏଠାରେ ତାର ବ୍ୟତିକ୍ରମ ଦେଖାଯାଇଛି। ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲା ଟୋଲ୍ ଆଦାୟ ଚାଲିଛି, ହେଲେ ଯାତ୍ରୀମାନଙ୍କ ପାଇଁ ପାନୀୟ ଜଳ କି ଶୌଚାଳୟ ବ୍ୟବସ୍ଥା ନାହିଁ। ପରିମଳ ବ୍ୟବସ୍ଥା ନ କହିଲେ ଭଲ। ସମଗ୍ର ଟୋଲ୍ ପ୍ଲାଜା ପରିସର ବିଷାକ୍ତ ପାଉଁଶ ବଳୟରେ। ଟୋଲ୍ କର୍ତ୍ତୃପକ୍ଷ ଏହାକୁ ପରିଚ୍ଛନ୍ନ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି।
ବାଉଁଶ ଲାଗି ଛୁଆମାନେ ଆମର ଇନେ କଲେଜ ଅଛେ, ହାଇସ୍କୁଲ ଅଛେ, ମେଡ଼ିକାଲ ଅଛେ, ସବୁ ପ୍ରକାର ପିଲାମାନେ ଯିବା ଆସିବା ଲାଗି ବହୁତ ଅସୁବିଧା ହେଉଛି। ପାଉଁଶରେ ଧୂଆଁ ପୁରା ଧୂଆଁମୟ ହେଇଯାଉଛି, ଯେନ୍ଟାକି ରାସ୍ତା ମୋଟେ ଦିଶୁନାହିଁ।
ଟ୍ୟୁସନ୍ ତ ଯାଉଥିଲେ, ତାପରେ ଦୁଇ ତିନିଟା ଛୁଆ ପଡ଼ିଯାଇଛନ୍ତି ଆଉ ତାଙ୍କ ଡ୍ରେସ୍ ଫ୍ରେସ୍ କିଛି ସବୁ ମଇଳା ଫଇଳା ହେଇଯାଇଛନ୍ତି।
ଆଖିରେ ପଡୁଛି ଆଉ ବହୁତ ଅସୁବିଧା ହଉଛି ଯିବା ପାଇଁ ବି। ଆଇଲା କି ଗଲା ଗାଡ଼ି ମାନେ ଗାଡ଼ି ଯାଉଛି, ଗାଡ଼ିରୁ ଗଲା ଡଷ୍ଟ ଗୁଣ୍ଡ ଉଡୁଛି।
ବନ୍ଧ ଭିତରୁ ସିଫ୍ଟିଂ କରିକି ଆମେ ମାଲ ବାହାରେ ଗଦା ହେଉଛି, ବାହାରୁ ସାଙ୍ଗେ ସାଙ୍ଗେ ଲୋଡ଼ ହେଉଛି ବୋଲେ ସେଥିପାଇଁ ବନ୍ଧ ଭିତରୁ ଆସିଲା ମାନେ ତାଟା ପାଣି ଅଟୋମେଟିକ୍ ରହିଯାଉଛି। ଆମେ ମାଲିକକୁ ବି କେତେ ଥର କହିଲୁ ନା ନାଇଁ, ଆମକୁ ଶୁଖା ମାଲ ଦିଅ, ଆମେ ବାଟରେ ଅସୁବିଧା ପାଉଛୁ।
ଏହି ଟୋଲ୍ ଗେଟ୍ରେ ଦୁଇଟି ଆମ୍ବୁଲାନ୍ସ ଛିଡ଼ା ହୋଇଛି, ହେଲେ ନାହିଁ ପର୍ଯ୍ୟାପ୍ତ ସଂକେତ କି ସଚେତନ। ସେପଟେ ରେଢ଼ାଖୋଲ ଉପଜିଲ୍ଲାପାଳ କହିଛନ୍ତି, ସମସ୍ୟାର ସମାଧାନ ତୁରନ୍ତ କରାଯିବ।
डेली का मेरा स्वीपर जो भी है, वर्कर है, वो काम कर रहा है और साफ भी कर रहा है। आप देख सकते हैं, उधर जाके दो आदमी सिर्फ काम कर रहा है। हम लोग चलाने के लिए टोल चला रहा हूँ, बाद बाकी ये मुद्दा आपका रोड बनाने वाले का है।
ଟୋଲଗେଟ୍ର ତ ନିୟମ ଅଛି, ସେମାନେ ଡ୍ରିଙ୍କିଂ ୱାଟର ଫେସିଲିଟି ଆଉ ଟଏଲେଟ୍ ଫେସିଲିଟି ସେମାନେ କରିବା କଥା। ତ ଏଇଟାକୁ ଆମେ ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ଟୋଲ୍ ଆଦାୟ କରୁଛନ୍ତି, ଏନ୍ଏଚ୍ଆଇକୁ ବି କରେସ୍ପଣ୍ଡେନ୍ସ କରିକି ଏଇଟା ଯେମିତି ଜେନୁଇନ୍ ତାର ପଦକ୍ଷେପ ସେ ନେବେ, ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଜଣେଇବୁ। ଆଉ ଆମର ସେ ଜାଗାଟା କେମିତି ସଫା ହେଇକି ରହୁ, ସେଥିପାଇଁ ନିଶ୍ଚିନ୍ତ ଭାବରେ ଇମିଡ଼ିଏଟ୍ ପଦକ୍ଷେପ ନେବୁ।
ଏହି ଟୋଲଗେଟ୍କୁ ଏନ୍ଏଚ୍ଆଇର କର୍ତ୍ତୃପକ୍ଷ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ କି ଅଞ୍ଚଳର ଲୋକମାନେ ଦାବି କରି ଆସୁଛନ୍ତି, ସମସ୍ୟାରେ ଯେଉଁ ରହିଛି ଏଇ ଟୋଲଗେଟ୍, କେମିତି ସମସ୍ୟାର ସମାଧାନ ହେବ। ଦେଖାଯାଉ କେବେ ଏଇ ଟୋଲଗେଟ୍ର ସମାଧାନ ହେଉଛି, ଦେଖିବାକୁ ବାକି ରହିଲା। ରେଢ଼ାଖୋଲ କଦଳୀଗଡ଼ ଟୋଲଗେଟ୍ ନିକଟରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।